ଆଉ ଗୋଟେ ଜୀବନ ଉପଯୋଗୀ ଶିକ୍ଷଣୀୟ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଗୋଟେ ଛୋଟ ଶିକ୍ଷଣୀୟ କାହାଣୀ ମାଧ୍ୟମରେ ଜୀବନର ବହୁତ ଗୁରୁତ୍ୱପୂର୍ଣ୍ଣ ତିନୋଟି ଶିକ୍ଷାକୁ ଆମେ ଜାଣିବା। ଏହି ତିନୋଟି ଶିକ୍ଷା ଜୀବନରେ ସବୁବେଳେ କାମରେ ଆସିବ ଓ ଆପଣଙ୍କ ଜୀବନରେ ଗୋଟେ ସକାରାତ୍ମକ ପରିବର୍ତ୍ତନ ଆଣିବ ନିଶ୍ଚିନ୍ତ ଭାବେ। ଚାଲନ୍ତୁ ଆରମ୍ଭ କରିବା। ଗୋଟେ ସମୟର କଥା, କୌଣସି ଏକ ଜାଗାରେ ଜଣେ ବହୁତ ବଡ଼ ଜମିଦାର ଥିଲା। ସେ ସେହି ଜାଗାର ସବୁଠାରୁ ବଡ଼ ଧନୀ ବ୍ୟକ୍ତି ଥିଲା। ସେହି ଜମିଦାରର ତିନୋଟି ପୁଅ ଥିଲେ। ତିନୋଟି ପୁଅଙ୍କୁ ସୁଯୋଗ୍ୟ କରିବା ପାଇଁ ଜମିଦାର ସେମାନଙ୍କର ଶିକ୍ଷା ପାଇଁ ସର୍ବଶ୍ରେଷ୍ଠ ବ୍ୟବସ୍ଥା କରିଥିଲା। ଜମିଦାରର ତିନୋଟି ଯାକ ପୁଅ ପାଠରେ ଯେମିତି ବିଦ୍ୱାନ ଥିଲେ, ଖେଳକୁଦରେ ମଧ୍ୟ ସେମିତି ପାରଙ୍ଗମ ଥିଲେ। କିଛି ବର୍ଷ ପରେ ତିନି ପୁଅ ବଡ଼ ହେଇଗଲେ। ଜମିଦାର ଚାହୁଁଥିଲା ତାର ଧନ ସମ୍ପତ୍ତି, ବ୍ୟବସାୟ ତିନି ପୁଅ ଯେମିତି ସୁଚାରୁ ରୂପେ ବୁଝନ୍ତୁ ଓ ନିଜ ଭିତରେ ଝଗଡ଼ା କରନ୍ତୁ ନାହିଁ। ଗୋଟେ ଦିନ ଜମିଦାର ତାଙ୍କର ତିନି ପୁଅଙ୍କୁ ପାଖକୁ ଡାକିଲା। ଜମିଦାର ପୁଅମାନଙ୍କୁ କହିଲା, ଆମେ ଯେଉଁ ଜାଗାରେ ରହୁଛେ, ଏହି ଏରିଆରେ ଓ ଏହାର ଆଖପାଖ ବହୁ ଦୂର ଯାଏଁ ନାସପାତିର ଗୋଟେ ବି ଗଛ ନାହିଁ। ସେଥିପାଇଁ ମୁଁ ଚାହୁଁଛି ତମେମାନେ ସମସ୍ତେ ନାସପାତି ଗଛ ଖୋଜିବାକୁ ଯାଅ ଆଉ ଫେରିକି ଆସିକି ମୋତେ କହିବ ନାସପାତି ଗଛ କେମିତି ହେଇଥାଏ। କିନ୍ତୁ ଜମିଦାର ଗୋଟେ ସର୍ତ୍ତ ବି ରଖିଲା। ତାର ତିନୋଟି ଯାକ ପୁଅ ଅଲଗା ସମୟରେ ଯିବେ ଓ ଜଣେ ନାସପାତି ଗଛ ଖୋଜିବାକୁ ଯିବାର 4 ମାସ ପରେ ଆଉ ଜଣେ ଯିବ। କାହିଁକି ନା ଯଦି ସମସ୍ତେ ଏକାଠି ଯିବେ, ତାହେଲେ ଏଠାକାର ବେପାର ବଣିଜ କଥା ବୁଝିବା ପାଇଁ ଆଉ କେହି ରହିବେ ନାହିଁ। ଏଭଳି ଭାବେ ତିନୋଟି ଯାକ ପୁଅ 4 ମାସର ବ୍ୟବଧାନରେ ଗୋଟେ ବର୍ଷ ଭିତରେ ଗଛ ଖୋଜିବାକୁ ଯାଇ ଫେରି ଆସିବେ। ତିନି ଜଣ ଯାକ ପୁଅ ଯେତେବେଳେ ଗଛ ଖୋଜିକି ଆସିବ, ତାପରେ ସମସ୍ତେ କ'ଣ ଦେଖିଲ ଏକାଠି ମୋତେ କହିବ। ଜମିଦାରର ପୁଅମାନଙ୍କୁ ଏକଥା ଟିକେ ଅଜବ ଲାଗିଲା, କିନ୍ତୁ ସେମାନେ ସମସ୍ତେ ଏହି କଥାକୁ ସ୍ୱୀକାର କଲେ। ଜମିଦାରର ବଡ଼ ପୁଅ ସର୍ବପ୍ରଥମେ ଗଲା। ସେ ଯିବାର 4 ମାସ ପରେ ମଝିଆ ପୁଅ ଓ ତାର 4 ମାସ ପରେ ସାନ ପୁଅ ନାସପାତି ଗଛ ଖୋଜିବାକୁ ଗଲା। ଯେତେବେଳେ ସାନ ପୁଅ ଗଛ ଖୋଜିକି ଆସିଲା, ସେବେ ଜମିଦାର ତାର ତିନି ପୁଅଙ୍କୁ ଏକାଠି ଡାକିଲା ଓ ପଚାରିଲା, ତମେ ତ ସମସ୍ତେ ନାସପାତି ଗଛ ଖୋଜିବାକୁ ଯାଇ ଫେରିଲଣି, ଏଥର ମୋତେ କୁହ ତମେ ତିନି ଜଣ କ'ଣ ଦେଖିଲ ଆଉ ନାସପାତି ଗଛ କେମିତିଆ ହେଇଥାଏ? ଜମିଦାରର ବଡ଼ ପୁଅ କହିଲା, ନାସପାତି ଗଛ ବଡ଼ ଅଜବ ଗଛ। ସେ ଗଛରେ ନା କୌଣସି ପତ୍ର ଥାଏ ନା ଫଳ ଥାଏ। ଗଛ ପୁରା ଶୁଖିଲା ଥୁଣ୍ଟା ଭଳି ହେଇଥାଏ। ବଡ଼ ପୁଅର କଥା ଶୁଣି ସାଙ୍ଗେ ସାଙ୍ଗେ ମଝିଆ ପୁଅ କହିଲା, ନା ନା, ନାସପାତି ଗଛ ତ ପୁରା ପତ୍ରରେ ପରିପୂର୍ଣ୍ଣ ଥାଏ, କିନ୍ତୁ ସେ ଗଛରେ ଫଳ ହୁଏ ନାହିଁ। ଏହା ଶୁଣି ସାଙ୍ଗେ ସାଙ୍ଗେ ସାନ ପୁଅ କହିଲା, ମୋ ଦୁଇ ଜଣ ଯାକ ଭାଇ ଅନ୍ୟ କୌଣସି ଗଛକୁ ଦେଖିକି ଆସିଛନ୍ତି ଓ ସେ ଗଛକୁ ସେମାନେ ନାସପାତି ଗଛ ବୋଲି ଭାବିଛନ୍ତି। ନାସପାତି ଗଛ ତ ପତ୍ର ଓ ଫଳରେ ପରିପୂର୍ଣ୍ଣ ଥାଏ। ମୁଁ ନିଜେ ନାସପାତି ଫଳ ତୋଳିକି ଖାଇଛି, ବହୁତ ସୁସ୍ୱାଦୁ ଫଳ ଅଟେ। ଜମିଦାରର ତିନୋଟି ଯାକ ପୁଅ ନିଜ ନିଜ କଥାରେ ଅଟଳ ରହିଲେ। ତିନି ପୁଅଙ୍କ କଥା ଶୁଣି ଜମିଦାର କହିଲା, ଯାହା ତମେ ତିନି ଜଣ ଦେଖିଲ ତାକୁ ହିଁ ସତ ବୋଲି ମାନ। ପ୍ରକୃତରେ ତାହା ହିଁ ସତ୍ୟ ଅଟେ। ମୁଁ ଜାଣିଛି ତମେ ତିନି ଜଣ ଯାକ ନାସପାତି ଗଛ ହିଁ ଦେଖିକି ଆସିଛ। ଯାହା ତମେ ତିନି ଜଣ ଯାକ କହିଲ ତାହା ନାସପାତି ଗଛ ବିଷୟରେ ହିଁ କହିଲ, କିନ୍ତୁ ତମେମାନେ ନାସପାତି ଗଛକୁ ଅଲଗା ଅଲଗା ଋତୁରେ ଦେଖିଛ। ଜମିଦାରର କଥା ଶୁଣିଲା ପରେ ତାର ତିନି ଜଣ ଯାକ ପୁଅ ଆଶ୍ଚର୍ଯ୍ୟଚକିତ ହେଇଗଲେ। ଜମିଦାର ତାପରେ କହିଲା, ମୁଁ ଜାଣି ଶୁଣିକି ତମ ତିନି ଜଣଙ୍କୁ ଅଲଗା ଅଲଗା ଋତୁରେ ପଠେଇଥିଲି। ମୁଁ ତମମାନଙ୍କୁ ଜୀବନର ତିନୋଟି ବହୁତ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦେବା ପାଇଁ ଏମିତି କରିଥିଲି। ପ୍ରଥମ ଶିକ୍ଷା ହେଉଛି, କୌଣସି ଜିନିଷକୁ ଗୋଟିଏ ଥର ଦେଖିକି ବା ଗୋଟେ ଥର ଯାଞ୍ଚ କରିକି ତା ବିଷୟରେ ସମ୍ପୂର୍ଣ୍ଣ ସୂଚନା, ସମ୍ପୂର୍ଣ୍ଣ ତଥ୍ୟ ପ୍ରାପ୍ତ ହୁଏ ନାହିଁ। କୌଣସି ଲୋକ କିମ୍ବା କୌଣସି ବସ୍ତୁ ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିବା ପାଇଁ ତାର ଅବଲୋକନ, ତାର ସମୀକ୍ଷା ବହୁତ ସମୟ ଯାଏଁ କରିବାକୁ ପଡ଼ିଥାଏ। କାହା ବିଷୟରେ ବି ମତ ଜଲ୍ଦି ଦେବା ଉଚିତ ନୁହେଁ। ଯେମିତି ତମେ ତିନି ଜଣ ଯାକ ନାସପାତି ଗଛକୁ ଦେଖିଲ, କିନ୍ତୁ ଗୋଟେ ଥର ଦେଖିକି ତମେ ତମର ମତ ରଖିଦେଲ। ଏଭଳି କରିବା ଭଲ ନୁହେଁ। ଦ୍ୱିତୀୟ ଶିକ୍ଷା ହେଉଛି, ସବୁ ଋତୁ ସବୁବେଳେ ଏକା ଭଳି ରହେ ନାହିଁ। ଯେମିତି ନାସପାତି ଗଛ ଉପରେ ଯେବେ ବି ଋତୁଚକ୍ରର ପ୍ରଭାବ ପଡ଼ିଥାଏ, ତାହା କେବେ ପତ୍ରଝଡ଼ା ଦେଇ ଥୁଣ୍ଟା ହେଇଯାଇଥାଏ ତ କେତେବେଳେ ସବୁଜ ପତ୍ରରେ ଗଛ ପରିପୂର୍ଣ୍ଣ ହେଇଯାଇଥାଏ ତ ପୁଣି କେବେ ସୁସ୍ୱାଦୁ ଫଳ ପ୍ରଦାନ କରିଥାଏ। ଏମିତିଆ ବି ଆମ ସମସ୍ତଙ୍କ ଜୀବନରେ ହେଇଥାଏ। ଆମମାନଙ୍କ ଜୀବନରେ ସୁଖ ଦୁଃଖ, ସଫଳତା ଅସଫଳତାର ସମୟ ଆସିଥାଏ, କିନ୍ତୁ ସେ ସମୟରେ ଆମକୁ ଧୈର୍ଯ୍ୟ ଓ ସାହସ ରଖିବା ଦରକାର। ଋତୁ ଭଳି ଖରାପ ସମୟ ମଧ୍ୟ ଚାଲିଯାଇଥାଏ। ତୃତୀୟ ଶିକ୍ଷା ହେଲା, ବିବାଦରେ ସେ ପର୍ଯ୍ୟନ୍ତ ପଡ଼ିବା କଥା ନୁହେଁ ଯେପର୍ଯ୍ୟନ୍ତ ତମକୁ ଅନ୍ୟ ଲୋକର କଥା, ଅନ୍ୟ ଲୋକର ପକ୍ଷ ବିଷୟରେ ସମ୍ପୂର୍ଣ୍ଣ ଜଣା ନାହିଁ। ଅନ୍ୟ ଲୋକମାନଙ୍କ ପକ୍ଷ ଶୁଣିବା ବହୁତ ଜରୁରୀ ହେଇଥାଏ, ଯେମିତି ତମ ତିନି ଭାଇଙ୍କ କ୍ଷେତ୍ରରେ ହେଲା। ଅନ୍ୟ ଲୋକଙ୍କ କଥା ଶୁଣିବା ଦ୍ୱାରା ଲୋକମାନଙ୍କ ଜ୍ଞାନ ମଧ୍ୟ ବଢ଼ିଥାଏ। ଜମିଦାର ନିଜ ପୁଅମାନଙ୍କୁ ଦେଇଥିବା ଏହି ତିନୋଟି ଅମୂଲ୍ୟ ଶିକ୍ଷାକୁ ଆମେ ମଧ୍ୟ ଆମ ଜୀବନରେ ସାମିଲ କରିବା ନିହାତି ଜରୁରୀ ଅଟେ। ଏମିତି କଲେ ଆମ ଜୀବନ ସରଳ, ସୁନ୍ଦର ଓ ସହଜ ହୋଇପାରିବ। ଫ୍ରେଣ୍ଡସ୍, ଏହି ଛୋଟ ଶିକ୍ଷଣୀୟ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓକୁ ଲାଇକ୍ ଓ ଓଡ଼ିଆ ସ୍ମାର୍ଟ ମୋଟିଭେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ନିଶ୍ଚିନ୍ତ ଅନ୍ କରିଦେବେ, ଯାହାଫଳରେ ଏହିଭଳି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ଭଗବାନ କରନ୍ତୁ ଆପଣଙ୍କ ଦିନଟି ଭଲରେ କଟୁ। ପୁଣି ଥରେ ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।